ଠାରୁ ଆରମ୍ଭ ହୋଇଛି ମାଟ୍ରିକ୍ ପରୀକ୍ଷା। ସକାଳ ୯ଟାରୁ ୧୧ଟା ପର୍ଯ୍ୟନ୍ତ ମାଟ୍ରିକ୍ ପରୀକ୍ଷା ଅନୁଷ୍ଠିତ ହେବ। ୩୧୩୩ କେନ୍ଦ୍ରରେ ଚାଲିଛି ପରୀକ୍ଷା। ୫,୨୨,୩୩୬ ପରୀକ୍ଷାର୍ଥୀ ଦେଉଛନ୍ତି ପରୀକ୍ଷା। ଭାଇରାଲ ରୋକିବାକୁ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ବ୍ୟବସ୍ଥା କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ୍ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି। ସକାଳ ୯ଟାରୁ ପରୀକ୍ଷା ଆରମ୍ଭ ହୋଇ ସାଢେ ୧୧ଟାରେ ସରିବ। ପ୍ରଥମ ଦିନ ଓଡ଼ିଆ ମାତୃଭାଷା ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଥର ରାଜ୍ୟରେ ମୋଟ ୫,୨୨,୩୩୬ ପରୀକ୍ଷାର୍ଥୀ ରହିଛନ୍ତି। ସକାଳ ସାଢେ ୭ଟାରୁ ପରୀକ୍ଷା କେନ୍ଦ୍ର ଗେଟ୍ ଖୋଲାଯିବ। କଡ଼ା ଯାଞ୍ଚ ପରେ ପରୀକ୍ଷାର୍ଥୀଙ୍କୁ ଭିତରକୁ ଛଡ଼ାଯିବ। ନୋଡାଲ ସେଣ୍ଟରକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଶ୍ନପତ୍ର ସ୍ଥାନାନ୍ତର କରାଯିବ। ଅନ୍ୟପକ୍ଷରେ ୮ଟା ମଧ୍ୟରେ କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ମାଟ୍ରିକ୍ ସହ ମଧ୍ୟମା ଓ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ହଲ୍ରେ ବସିବେ ମୋଟ ୫,୨୨,୩୩୬ ଛାତ୍ରଛାତ୍ରୀ। ଏଥିପାଇଁ ୩୧୩୩ଟି ପରୀକ୍ଷା କେନ୍ଦ୍ର ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପରୀକ୍ଷା ଚାଲିବ। କପି ରୋକିବା ପାଇଁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଛି। ୬୦୦ କେନ୍ଦ୍ରରେ ଲାଇଭ୍ ଭିଡିଓ ବ୍ୟବସ୍ଥା ହୋଇଛି। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ କ୍ୟୁଆର୍ କୋଡ୍ର ବ୍ୟବସ୍ଥା କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ୍ ପରୀକ୍ଷା। ସକାଳ ୯ରୁ ୧୧ ଯାଏଁ ପରୀକ୍ଷା ଚାଲିବ। ୩୧୩୩ କେନ୍ଦ୍ରରେ ରାଜ୍ୟରେ ଚାଲିଛି ମାଟ୍ରିକ୍ ପରୀକ୍ଷା। ୫,୨୨,୩୩୬ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଉଛନ୍ତି। ଭାଇରାଲ ରୋକିବା ପାଇଁ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ର ବ୍ୟବସ୍ଥା ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ୍ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି। ସକାଳ ୯ଟାରୁ ପରୀକ୍ଷା ଆରମ୍ଭ ହୋଇ ସାଢେ ୧୧ଟାରେ ସରିବ। ପ୍ରଥମ ଦିନ ଓଡ଼ିଆ ମାତୃଭାଷା ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଥର ରାଜ୍ୟରେ ମୋଟ ୫,୨୨,୩୩୬ ପରୀକ୍ଷାର୍ଥୀ ରହିଛନ୍ତି। ସକାଳ ସାଢେ ୭ଟାରୁ ପରୀକ୍ଷା କେନ୍ଦ୍ର ଗେଟ୍ ଖୋଲାଯିବ। କଡ଼ା ଯାଞ୍ଚ ପରେ ପରୀକ୍ଷାର୍ଥୀଙ୍କୁ ଭିତରକୁ ଛଡ଼ାଯିବ। ଆରମ୍ଭ ହୋଇଛି ମାଟ୍ରିକ୍ ପରୀକ୍ଷା। ଦଶମ ବୋର୍ଡ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଅନୁଗୁଳ ଜିଲ୍ଲାରେ ୯୨ ସେଣ୍ଟରରେ ୧,୦୦୦, କ୍ଷମା କରିବେ, ୧୫,୯୦୭ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏନେଇ ସମସ୍ତ ପ୍ରସ୍ତୁତି ସହ ଆରମ୍ଭ ହୋଇଛି ପରୀକ୍ଷା। ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ କହିଛନ୍ତି ଯେ ମୋଟ ୯୨ଟି ପରୀକ୍ଷା କେନ୍ଦ୍ରରେ ୯୨ ଜଣ ସୁପରିଟେଣ୍ଡେଣ୍ଟ, ୮ଟି ନୋଡାଲ ସେଣ୍ଟର, ୮ ଜଣ ନୋଡାଲ ସୁପରିଟେଣ୍ଡେଣ୍ଟ ଏବଂ ୮ଟି ବ୍ଲକର ୮ ଜଣ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ଜିଲ୍ଲାରେ ୧୫,୬୨୨ ଜଣ ରେଗୁଲାର, ୨୦ ଜଣ ଏକ୍ସ ରେଗୁଲାର, ୧୫ ଜଣ କରେସ୍ପଣ୍ଡେନ୍ସ, ୨୩୦ ଜଣ ମୁକ୍ତ ବିଦ୍ୟାଳୟ ଓ ୨୦ ଜଣ ମଧ୍ୟମା ଛାତ୍ରଛାତ୍ରୀଙ୍କ ସମେତ ମୋଟ ୧୫,୯୦୭ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସମସ୍ତ ପରୀକ୍ଷା କେନ୍ଦ୍ରରେ ମୋବାଇଲ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଜାରି ରହିଛି। ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ର ଭିତରକୁ ପେନ୍, ଆଡମିଟ୍ କାର୍ଡ, ପାଣି ବୋତଲ ନେବା ଛଡ଼ା ଅନ୍ୟ କୌଣସି ଜିନିଷ ଭିତରକୁ ନେବାକୁ ବାରଣ ରହିଛି। ଅନୁଗୁଳ ହାଇସ୍କୁଲରେ ଦୁଇ ଗୋଟି ସ୍କୁଲରେ ୫୧୦ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଛାତ୍ରଛାତ୍ରୀଙ୍କୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ଯାଞ୍ଚ କରି ଭିତରକୁ ଛାଡ଼ିଥିଲେ। ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା କେନ୍ଦ୍ରରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ଏନେଇ ପ୍ରଧାନ ଶିକ୍ଷକ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆଜ୍ଞା, ପରିଚୟ?
ମୋ ନାଁ ସସ୍ମିତା ସାହୁ। ଏଠି ମୋ ଝିଅ ଅର୍ପିତା ପ୍ରଧାନ ପରୀକ୍ଷା ଦେବା ପାଇଁ ଆସିଛି।
କୋଉଠୁ ଆସିଥିଲେ?
ଏଇ ଅନୁଗୁଳରୁ, ଅନୁଗୁଳ ଶିଶୁ ମନ୍ଦିର।
ଆପଣଙ୍କ ଝିଅ ଆଜି ଦଶମ ପରୀକ୍ଷା ଦବ, କେତେ ପ୍ରସ୍ତୁତି କରିଛନ୍ତି ଝିଅ?
ଝିଅ ପ୍ରଥମେ ତ ଟିକେ କମ୍ ପ୍ରସ୍ତୁତି କରୁଥିଲା, କିନ୍ତୁ ୬ ମାସ ପରଠୁ ପୁରା ଭଲ ଭାବରେ ଟିକେ ପ୍ରସ୍ତୁତି କରିଛି।
କେମିତି ଲାଗୁଛି ଆପଣଙ୍କ ଝିଅ ପରୀକ୍ଷା ଭିତରେ ଦବ, ଆପଣ ବାହାରେ ଅପେକ୍ଷା କରିଛନ୍ତି?
ମୋତେ ତ ବହୁତ ଖୁସି ଲାଗୁଛି ଯେ ମୋ ଝିଅ ମାନେ ଭଲ ପ୍ରସ୍ତୁତି କରିକି ପରୀକ୍ଷା ଦେବା ପାଇଁ ଆସିଛି। ଆଉ ମୁଁ ବି ଆଶା
ମୁଁ ବିଜୟ କୁମାର ବିଶ୍ୱାଳ, ନାଲକୋ ଏସ୍ବିଏମ୍ର ଫିଜିକାଲ ଏଜୁକେସନ୍ ଟିଚର।
କେତେ ପିଲା ସାର୍ ଆପଣଙ୍କ ପକ୍ଷରୁ?
ଆମ ସ୍କୁଲର 221 ପିଲା ଏ ବର୍ଷ ପରୀକ୍ଷା ଦେଉଛନ୍ତି ଏବଂ ଭଲ ଭାବରେ ପ୍ରସ୍ତୁତି କରିଛନ୍ତି। ତେଣୁ ଆମେ ତ ଭାବୁଛୁ 100%, 100ରୁ 100% ରେଜଲ୍ଟ ହେବ ଏବଂ ପିଲାମାନେ ଭଲ କରିବେ। ଏବଂ 2 ବର୍ଷ ହେଲା ଆମର ବି ମଧ୍ୟ ପ୍ରାକ୍ଟିସ୍ ଚାଲିଛି ବିଭିନ୍ନ ପରୀକ୍ଷା ମାଧ୍ୟମରେ, ସବଜେକ୍ଟ ୱାଇଜ୍ ଏବଂ ଚାପ୍ଟର ୱାଇଜ୍ ତାଙ୍କର ପ୍ରାକ୍ଟିସ୍ ହେଉଛି। ତେଣୁ ପିଲାମାନେ ଭଲ କରିବେ ନିଶ୍ଚିତ ପରୀକ୍ଷାରେ।
କରୁଛି ଯେ ଭଲ ମାର୍କ ରଖିବ ସେ।